ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣ ଭିଡ଼ିଓ ଆଉ ମ୍ୟୁଜିକ୍ ପ୍ଲେୟାରକୁ କେମିତି ଏକା ସାଙ୍ଗରେ ଚଲାଇ ପାରିବେ। ତ ଆପଣ ଦେଖନ୍ତି ଯେ ଟିକଟକ୍ ଆଉ ସ୍ନାପ୍ ଭିଡ଼ିଓ ଗୁଡ଼ିକୁ ଯେମିତି ଆପଣଙ୍କର ଭିଡ଼ିଓ ଚଲାଇବା ସହିତ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବି ଚଲେ, ସେମିତି ଆପଣ ଆପଣଙ୍କର ମୋବାଇଲରେ କେମିତି କରିପାରିବେ। ତ ଆପଣ ବେଳେବେଳେ ଆପଣ କରିଥିବେ ଯେ ଆପଣଙ୍କର ମ୍ୟୁଜିକ୍ ପ୍ଲେୟାର ଏମିତି ଚାଲିବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଠି ମ୍ୟୁଜିକ୍ ପ୍ଲେୟାର ଚାଲିଛି, ଭଲ୍ୟୁମ୍ଟିକୁ ମୁଁ କମେଇ ଦେଉଛି। ତ ଏଠି ଆପଣଙ୍କର କ୍ୟାମେରାକୁ ଅନ୍ କରିବେ। ଅନ୍ କଲା ପରେ ଏଠି ଭିଡ଼ିଓକୁ ଇଏ କରିବେ। ଭିଡ଼ିଓକୁ ଯେତେବେଳେ ପ୍ଲେ କରିବେ, ସେତେବେଳେ ଆପଣଙ୍କର ମ୍ୟୁଜିକ୍ଟିକୁ ଅଫ୍ ହେଇଯାଉଛି। ତ ଆପଣ କେମିତି ଏଇ ଭିଡ଼ିଓ ଆଉ ମ୍ୟୁଜିକ୍ ପ୍ଲେୟାରକୁ କେମିତି ଚଲାଇ ପାରିବେ, ତ ମୁଁ ଆପଣଙ୍କୁ ଟ୍ରିକ୍ କହିଦେଉଛି। ପ୍ରଥମେ ଆପଣ କ'ଣ କରିବେ, ବ୍ୟାକଗ୍ରାଉଣ୍ଡ ହଟାଇଲା ପରେ ଆପଣଙ୍କର ମ୍ୟୁଜିକ୍ ପ୍ଲେୟାରକୁ ଗଲେ, ମ୍ୟୁଜିକ୍ ପ୍ଲେୟାରକୁ ଗଲା ପରେ ଯେଉଁ ମ୍ୟୁଜିକ୍କୁ ଆପଣ ପ୍ଲେ କରିବାକୁ ଚାହୁଁଛନ୍ତି ତାକୁ ପ୍ଲେ କରିବେ। ମୁଁ ୟାକୁ ପ୍ଲେ କରିଦେଉଛି। ପ୍ଲେ କଲା ପରେ ଆପଣଙ୍କର କ୍ୟାମେରାକୁ ପଳେଇବେ। କ୍ୟାମେରାକୁ ଗଲା ପରେ ଆପଣ କ'ଣ କରିବେ, ଭିଡ଼ିଓ ମୋଡ଼କୁ ଭିଡ଼ିଓକୁ ସିଲେକ୍ଟ କରିବେ। ଭିଡ଼ିଓକୁ ସିଲେକ୍ଟ କଲା ପରେ ଆପଣ ପ୍ଲେ କରିବେ, ଆପଣଙ୍କର ମ୍ୟୁଜିକ୍ ଅଫ୍ ହୋଇଯିବ। ଆପଣ ଏଠି ସ୍କ୍ରଲ୍ ଡାଉନ୍ କରନ୍ତୁ ଉପରୁ, ଏବେ ଆପଣଙ୍କର ଏଇ ମ୍ୟୁଜିକ୍କୁ ପ୍ଲେ କରନ୍ତୁ। ତ ଦେଖନ୍ତୁ, ଏଠି ମ୍ୟୁଜିକ୍ ବି ଚାଲିଲା, ଆପଣଙ୍କର ଭିଡ଼ିଓଟିକୁ ବି ଚାଲିଲା, ଆଉ ଏଠି ରେକର୍ଡ଼ ବି ହେଉଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ଲେ କରିବେ, ଆପଣଙ୍କର ମ୍ୟୁଜିକ୍ ଅଫ୍ ହେଇଯିବ।
ଦେଖନ୍ତୁ, ଏଠି ଆପଣଙ୍କର ମ୍ୟୁଜିକ୍ ବି
ଏଠି ସ୍କ୍ରଲ୍ ଡାଉନ୍ କରନ୍ତୁ, ଆଉ ଏଠି ରେକର୍ଡ଼ ବି ହେଉଛି।
ମ୍ୟୁଜିକ୍ ବି ଚାଲିଛି।
ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ତ ଆପଣ ଏମିତି ଫ୍ରେଣ୍ଡ ଇଏ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସେୟାର କରିବେ ଆଉ ଲାଇକ୍ କରିବେ ମୋ ଚ୍ୟାନେଲକୁ। ତ ରହୁଛି, ଜୟ ଜଗନ୍ନାଥ।